ଦଲାଲଙ୍କ_କବଜାରେ_ସରକାରୀ_ମେଡିକାଲ। ଦଲାଲ ନହେଲେ ହେଉନି କୌଣସି କାମ। ଜନ୍ମରୁ ମୃତ୍ୟୁ ସାର୍ଟିଫିକେଟ ପାଇଁ ଦଲାଲର ସହାୟତା ନେଉଛନ୍ତି ଲୋକେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଛି ଏଭଳି ଅଭିଯୋଗ। କେବଳ ସେତିକି ନୁହେଁ, ଲାଞ୍ଚ ନଦେଲେ ସାର୍ଟିଫିକେଟ ଶୀଘ୍ର ମିଳୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଚାନ୍ଦବାଲି ବ୍ଲକର 36ଟି ପଞ୍ଚାୟତ ସମେତ କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ଗାଁ ନିର୍ଭର କରିଥାଏ। ବିଭିନ୍ନ ସମୟରେ ଆବଶ୍ୟକ ହେଉଥିବା ଜନ୍ମ ଓ ମୃତ୍ୟୁ ସାର୍ଟିଫିକେଟ ପାଇଁ ମେଡିକାଲରେ ଥିବା କିଛି କର୍ମଚାରୀ ଏବଂ ଦଲାଲମାନେ ସକ୍ରିୟ ହୋଇ ଗରିବ ଲୋକଙ୍କୁ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ସିଧାସଳଖ ହାତରୁ ଟଙ୍କା ନ ଆଣି ଦଲାଲଙ୍କ ମାଧ୍ୟମରେ ଟଙ୍କା ନେଉଛନ୍ତି। ଏନେଇ ଚାନ୍ଦବାଲି ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଡେଥ୍ ସାର୍ଟିଫିକେଟ୍ ଦେଲା ପରେ କେତେ ତଦନ୍ତ ହେଲା ପରେ ଦିଆଯିବ ତାକୁ 4000 ଟଙ୍କା ହରିଶ୍ଚନ୍ଦ୍ର ଯୋଜନାର। ସିଏ ଯଦି କେଉଁଠି କିଛି ଜାଗା ବାଡ଼ି ବାଣ୍ଟ ଗୁଣ୍ଟ ପାଇଁ ଡେଥ୍ ସାର୍ଟିଫିକେଟ୍ କାଢ଼ିବାକୁ ଯିବ, ତାକୁ 2000 ଟଙ୍କା ମେଡ଼ିକାଲ ଅଫିସର ମାଗିବେ। ଅଫିସର ଯଦି ନୁହଁ କିନ୍ତୁ ଡଲାର ଧରିକି ମାଗିବେ। ଅଫିସର ତାଙ୍କର ହାତ ଅଛି, ନହେଲେ ଡଲାର ମେଡ଼ିକାଲ ଭିତରେ ଡଲାର କ'ଣ କରୁଛନ୍ତି? ଏହାର ତଦନ୍ତ ହେବା ଦରକାର।
ନା, ମୋତେ ସେ ସାର୍ଟିଫିକେଟ୍ ଦେଲେନି, ତାପରେ ଡିଲେ କଲେ। ତାପରେ ବର୍ତ୍ତମାନ ମୁଁ ଚାହୁଁଛି ଯେ ସେମାନେ ଯେଉଁ ଲାଞ୍ଚ ମାଗୁଛନ୍ତି, ସବୁ ଲୋକଙ୍କ ଠାରୁ ନେଉଛନ୍ତି, ସେ ଲାଞ୍ଚ କାରବାରଟା ବନ୍ଦ ହେଉ। ଆଉ ଏଇ ଯେଉଁ ମନେକର ସାର୍ଟିଫିକେଟ୍ ପାଇଁ ଯେଉଁ ଘୁରଉଛନ୍ତି ଯାଇକି 2000 ଟଙ୍କା ଦେନେ ସାଙ୍ଗେ ସାଙ୍ଗେ, ଆଉ ଯଦି ନଦେବ 7 ଟଙ୍କାର ଟ୍ରେଜେରୀ ଚାଲାଣ କାଟିବ, 3 ମାସ ଡେରି କରୁଛନ୍ତି, ଏଇଟା ବନ୍ଦ ହଉ ଯେତେ ଶୀଘ୍ର। ଏଠି ମାନେ ଏଇ ଯେଉଁ ମେଡ଼ିକାଲରେ ଏଇ ଯେଉଁ ଲାଞ୍ଚ କାରବାର ହେଉଛି, ଦଲାଲି କାରବାର ହେଉଛି, ଟୋଟାଲି ବନ୍ଦ ହେବା ଦରକାର।
ଜନ୍ମ ମୃତ୍ୟୁ ସାର୍ଟିଫିକେଟ ପାଇଁ ବାରମ୍ବାର ନୟାନ୍ତ ହୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଅନେକ ହିତାଧିକାରୀ ଫେରି ଯାଉଥିବାର ନଜିର ରହିଛି। ସେପଟେ ଏନେଇ ଲୋକଙ୍କ ଅଭିଯୋଗ ସମ୍ପର୍କରେ ଅବଗତ ଅଛୁ, ଥାନାରେ ମଧ୍ୟ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି ବୋଲି କହିଛନ୍ତି ଚାନ୍ଦବାଲି ମେଡିକାଲ କର୍ତ୍ତୃପକ୍ଷ। ଅନ୍ୟପଟେ ଖୁବ୍ ଶୀଘ୍ର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଜରିଆରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ନେବାର ବା ନେଇଥିବାର ସେମିତି ମୋ ପାଖରେ ଏଭିଡେନ୍ସ ନାହିଁ। ଆଉ ବାକି ରହିଲା ରେକର୍ଡ଼ ପତ୍ର, ମୁଁ ଯାହା ଦେଖିଛି ରେକର୍ଡ଼ ପତ୍ର ଠିକ୍ଠାକ୍ ଅଛି। ଯାହା ବି ଲୋକ ଆପ୍ଲାଏ କରିଛନ୍ତି ସମସ୍ତେ ପ୍ରାୟ ସାର୍ଟିଫିକେଟ୍ ପାଇଛନ୍ତି। ସାର୍ଟିଫିକେଟ୍ ବେଶୀ ପେଣ୍ଡିଂ ହେଇକି ନାହିଁ, ସବୁ ପ୍ରାୟ କ୍ଲିୟର ହେଇଯାଇଛି। ଆଉ ବାକି ରହିଲା ସେ ଲୋକ ତ ମୁଁ ଫୋନ୍ କରିଥିଲି, ସେ ଆସିଲା ପରେ ତା ଆଉଥରେ ବସେଇକି ତାଙ୍କ ଫ୍ରଣ୍ଟ ଟୁ ଫ୍ରଣ୍ଟ ପଚାରିବି। ଆଉ ନା ଫୋନ୍ କରିଥିଲି, ସେ ନଥିଲେ, ସେଦିନ ଆଭେଲେବୁଲ୍ ନଥିଲେ।
ଆସିଛି ଆମ ପାଖରେ ତ ସିଡିଏମ୍ଓକୁ ଇନକ୍ୱାରି ପାଇଁ କୁହାହେଇଛି। ୱାନ୍ସ ଇନକ୍ୱାରି ରିପୋର୍ଟ ଆସିଲେ ସେ ଅନୁସାରେ ନିଶ୍ଚିତ ରୂପେ ଇନକ୍ୱାରି ରିପୋର୍ଟ ଅନୁଯାୟୀ ଆକ୍ସନ୍ ନିଆଯିବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।